କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବୁଢ଼ୀପଦରଠାରେ ପାରମ୍ପରିକ ରୀତିନୀତି ଅନୁକ୍ରମେ ଆଦିମ ସଂସ୍କୃତିର ମହାନ ଦେବୀ ଧରଣୀଙ୍କ ନବକଳେବର ନୀତି ସମ୍ପନ୍ନ ହୋଇଯାଇଛି। 3 ଦିନ ଧରି ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ସମ୍ପାଦିତ ହୋଇଥିଲା। ପୂର୍ବ ଯୋଗଲଗ୍ନ ଅନୁସାରେ ପ୍ରଥମ ଦିନରେ ଗ୍ରାମର ଧନ ମାଝୀ, ଛବିର ମାଝୀ, ଭଗବାନ ମାଝୀ, ନନ୍ଦ ମାଝୀ ଓ ଲକ୍ଷ୍ମଣ ମାଝୀ ନାଙ୍ଗୁଲଗୁଡ଼ା ଡଙ୍ଗରରୁ ଗାତାଖୁଟା ଆଣି ଚାରୋଟି ସ୍ତମ୍ଭ ତିଆରି କରିଥିଲେ। ଦ୍ୱିତୀୟ ଦିବସରେ ଧଙ୍ଗଡ଼ା ମାଝୀ ପରିବାରରୁ ଯୋଗପାଣି ଧରଣୀପୀଠକୁ ଆସିଥିଲା। ଗ୍ରାମର ଗୋନ୍ତିଆ କୁବେର ମାଝୀ, ଗଣା ଡୁମେର ହରିଜନ ଓ ମୁଖ୍ୟ ପ୍ରଜା ପ୍ରଦୀପ ଧଙ୍ଗଡ଼ା ମାଝୀଙ୍କ ସମେତ ବିଜୟ ଧଙ୍ଗଡ଼ା ମାଝୀ ଓ ଚନ୍ଦ୍ରମା ଧଙ୍ଗଡ଼ା ମାଝୀଙ୍କୁ ବାଦ୍ୟନାଦ ସହ ପାଛୋଟି ଅଣାଯାଇଥିଲା। ଏହି ଦିନ ଧରଣୀ ଦେବୀଙ୍କ ଆସ୍ଥାନକୁ ମାର୍ଜନା କରାଯାଇଥିଲା। ସାରା ରାତି ଲାଞ୍ଜିଗଡ଼ ବ୍ଲକ କମରଦାର ଜାନି ଗୁରୁସିଂ ମାଝୀ ଓ କୋରାପୁଟ ଜିଲ୍ଲା ଗାଙ୍ଗେର ଗାଁର ଜାନି ଗୁଡ଼ୁ ମାଝୀ ବାର ଭାଇ ଭୀମା ଓ ସର୍ବଦେବାଦେବୀଙ୍କୁ ଗାଭା ମାଧ୍ୟମରେ ଆବାହନ କରିଥିଲେ। ତୃତୀୟ ଦିବସରେ ଧରଣୀ ଖୁଣ୍ଟ ସହ ଯୋଗଖୁଣ୍ଟ, କଲାପାର ଓ ଭୀମା ଆଦି ଚାରିଟି ଖୁଣ୍ଟ ସ୍ଥାପିତ ହୋଇଥିଲା। ଏହା ସହ ମାଇଲି, କୁଞ୍ଜିଆ ଭୀମା, କଲାପାର, ଡଙ୍ଗର, ରପାଙ୍ଗ, ପାଦଧୁଆନ, ଗବଡ଼ା, ବାମନେନବୁଢ଼ୀ, ଗଣାବୁଢ଼ା ଆଦି ଗ୍ରାମ ଦେବାଦେବୀଙ୍କୁ ଏଠାରେ ପୂଜାର୍ଚ୍ଚନା କରାଯାଇଥିଲା। ଧରଣୀ ଦେବୀଙ୍କ ମୁଖ୍ୟ ସେବକ ଭାବେ ଗାଁର ଗନ୍ତିଆ କୁବେର ମାଝୀ ଓ ତାଙ୍କ ଧର୍ମପତ୍ନୀ ଛାୟା ମାଝୀଙ୍କ ସମେତ ଜାନି ଗୁରୁସିଂ ମାଝୀ ଏବଂ ଗଣା ଡୁମେର ହରିଜନଙ୍କ ପାଦ ଧୋଇବା ସହ ସମ୍ମାନ ପ୍ରଦର୍ଶନ କରିଥିଲେ ଗ୍ରାମବାସୀ। ଏହାପରେ ଗାଁର ପ୍ରତ୍ୟେକ ପରିବାରକୁ ବିହନ ପ୍ରଦାନ କରାଯାଇଥିଲା। ଗ୍ରାମବାସୀ ଧରଣୀପୀଠରୁ ପ୍ରଦତ୍ତ ବିହନକୁ ନେଇ ପିଦରରେ ରଖିଥିଲେ। ଅକ୍ଷୟ ତୃତୀୟା ଦିନ ଏହି ବିହନକୁ ନେଇ ଚାଷୀ କୃଷି କ୍ଷେତ୍ରରେ ଅଖି ଅନୁକୂଳ କରିଥାଏ। 2 ଦିନ ଧରି ଗ୍ରାମର ଗୋପାଳ ଧଙ୍ଗଡ଼ା ମାଝୀଙ୍କଠାରେ ଦେବୀ ସବାର ହୋଇ ସବୁ ବିଧିବିଧାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆଦିମ ସମାଜର ଏହି ନବକଳେବର ରୀତି ପ୍ରାଚୀନ କୃଷିଜୀବୀ ସମାଜ ଦ୍ୱାରା ଆଦୃତ ହୋଇ ବର୍ତ୍ତମାନ ସୁଦ୍ଧା ଏକ ମହାନ ପରମ୍ପରା ଭାବେ ଅନୁସୃତ ହୋଇ ଆସୁଛି। ବୁଢ଼ୀପଦର ଧରଣୀପୀଠରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀ ସହଯୋଗ କରିଥିଲେ। ବ୍ୟୁରୋ ଇନପୁଟ୍ ସହ ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।